ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆଦିବାସୀ କନ୍ଧ କୁଳ ଉନ୍ନୟନ ପରିଷଦ ତରଫରୁ ମନିଖୋଲ ଠାରୁ ମୁନିଗୁଡ଼ା ବ୍ଲକ ପର୍ଯ୍ୟନ୍ତ ବିଶାଳ ରାଲିରେ ଆଦିବାସୀ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ଆଜି ମୁନିଗୁଡ଼ା ବିଡ଼ିଓ ଯିଏ ଅଛନ୍ତି ଶ୍ରୀ ଦିଲ୍ଲୀପ କୁମାର ବେହେରାଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଯାହାଫଳରେ ଅନ୍ତେବାସୀ ଛାତ୍ରୀମାନଙ୍କ ପ୍ରଧାନ ଶିକ୍ଷକ ସେମାନଙ୍କୁ ସୁରକ୍ଷା ଦେଉନାହାନ୍ତି। ତେଣୁ ଯେଉଁ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ସେଠାରେ ସୁରକ୍ଷା ମିଳୁନାହିଁ, କେବଳ ନିର୍ଯାତନା ଚାଲୁଛି ବୋଲି ଜିତୁ ଜାକେସିକା ଦାବି କରିଛନ୍ତି। ବିଦ୍ୟାଳୟରେ ଯେକୌଣସି କର୍ମଚାରୀଙ୍କ ନାମରେ ଅଭିଯୋଗ ହେଲେ ବି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି ପୂର୍ବତନ ବିଧାୟକ ଶ୍ରୀ ସାରଙ୍ଗଧର। କନ୍ଧକୂଳ ସଭାପତି ଦାବି ରଖିଛନ୍ତି, ଛାତ୍ରୀନିବାସ 1 ନମ୍ବର ଛାତ୍ରୀନିବାସରେ ବିଦ୍ୟାଳୟରେ ମହିଳା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉ। 2 ନମ୍ବର ଦଫା ଯାହା ରହିଛି, ଆବଶ୍ୟକ ସ୍ଥାନରେ ସିସି କ୍ୟାମେରା ଲାଗିବା ସହ ସପ୍ତାହକୁ ଯାଞ୍ଚ କରାଯାଉ। 3 ନମ୍ବର ଦଫା ଯାହା ରହିଛି, ଶିଶୁ ଓ ମହିଳା ସୁରକ୍ଷା ଆଇନକୁ ବିଦ୍ୟାଳୟ କର୍ମଚାରୀଙ୍କୁ ଅବଗତ କରାଇବା ସହ ପାଳନ ନିମନ୍ତେ ପରାମର୍ଶ ଦିଆଯାଉ। 4 ନମ୍ବର ଯାହା ଦାବି ରହିଛି, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଅଭିଯୋଗ ପାଇଁ 24 ଘଣ୍ଟିଆ ନମ୍ବର ପ୍ରଦାନ କରାଯାଉ। 5 ନମ୍ବର ଦାବି ଯାହା ରହିଛି, ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ କର୍ମଚାରୀଙ୍କ ଘରୋଇ କାର୍ଯ୍ୟରେ ନିୟୋଜିତ କରାନଯାଉ। 6 ନମ୍ବର ଦାବି ଯାହା ରହିଛି, ଛାତ୍ରଛାତ୍ରୀଙ୍କ ଉନ୍ନତ ମାନର ଶିକ୍ଷା, ଖାଦ୍ୟ ଓ ପୋଷାକ ଯୋଗାଇ ଦେବା ସହ ସ୍ୱାସ୍ଥ୍ୟର ପ୍ରତି ଗୁରୁତ୍ୱ ଦିଆଯାଉ। 7 ନମ୍ବର ଦାବି ଯାହା ରହିଛି, ଆବଶ୍ୟକ ସ୍ଥଳେ ଅଭିଭାବକ, ଲୋକ ପ୍ରତିନିଧିଙ୍କ, ଆଦିବାସୀ ସଂଘର ସଭାପତି ଓ ସମ୍ପାଦକଙ୍କୁ ବିଦ୍ୟାଳୟରେ ପରିଦର୍ଶନ କରିବାକୁ ସୁଯୋଗ ଦିଆଯାଉ ଏବଂ ଅନ୍ତେବାସୀର ଛାତ୍ରୀମାନଙ୍କୁ ଯେଉଁମାନେ ରହୁଛନ୍ତି ତାଙ୍କୁ ମୁକ୍ତ ଆଲୋଚନା ପାଇଁ ଅନୁମତି ଦିଆଯାଉ। 8 ନମ୍ବର ଦାବି ଯାହା ରହିଛି, ଯେଉଁ ବିଦ୍ୟାଳୟରେ ବାଳିକା ହଷ୍ଟେଲ ନାହିଁ, ସେ ବିଦ୍ୟାଳୟରେ ବାଳକ ହଷ୍ଟେଲଟିକୁ ଦୂରତ୍ୱ ରଖାଯାଉ, ଅର୍ଥାତ୍ ଦୂରରେ ରଖାଯାଉ। 9 ନମ୍ବର ଦାବି ଯାହା ରହିଛି, ଅନ୍ତେବାସୀ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସିଟ୍ ସଂଖ୍ୟା ବୃଦ୍ଧି କରାଯାଉ। ଏସବୁ ଦାବି ନେଇ ମୁନିଗୁଡ଼ା ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳ ରାୟଗଡ଼ା ଓ ଉପଜିଲ୍ଲାପାଳ ଗୁଣପୁର, ଜିଲ୍ଲା ଶିକ୍ଷା ଅଧିକାରୀ ରାୟଗଡ଼ା, ଆଦିବାସୀ କଲ୍ୟାଣ ଉନ୍ନୟନ ମନ୍ତ୍ରୀ ଓଡ଼ିଶା ସରକାର, ଆଦିବାସୀ କଲ୍ୟାଣ ଉନ୍ନୟନ ସଚିବ ଓଡ଼ିଶା ସରକାର, ଗୋଷ୍ଠୀ ସମ୍ପ୍ରସାରଣ ଅଧିକାରୀ ମୁନିଗୁଡ଼ା, ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁନିଗୁଡ଼ାକୁ ପ୍ରଦାନ କରାଯାଇଛି। ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁ, ଆଇଆଇସି ସୁଗନ୍ନି ସାହୁ ଓ ସମସ୍ତ ପୋଲିସ ପ୍ରଶାସନ ଏହି ରାଲିରେ ଉପସ୍ଥିତ ଥିଲେ। ଉକ୍ତ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ ନ କରାଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ କନ୍ଧକୂଳର ସଭାପତି। ମୁନିଗୁଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।